ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ତଥ୍ୟ ଦେଇଥିଲେ ଯେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ କେବଳ ପଶ୍ଚିମବଙ୍ଗରୁ ଆସିଛନ୍ତି ଓଡ଼ିଶାକୁ ବିଭିନ୍ନ ଗଳାବାଟ ଦେଇ, ଆମେ କହିବା କିଏ ବୋଲେରୋ ଭଡା କରି ଆସିଛି, କିଏ ଆମ୍ବୁଲାନ୍ସରେ ଲୁଚି କରି ପଳେଇ ଆସିଛି, କିଏ ବିଭିନ୍ନ ଗଳାବାଟ ଦେଇ ପଳେଇ ଆସିଛନ୍ତି। ତ ଏହି 700 ଲୋକଙ୍କୁ ଯେତେବେଳେ ପଳେଇ ଆସିଛନ୍ତି ଏବଂ ଏହି ଲୋକଙ୍କୁ ଠାବ କରିବା ପାଇଁ ଯେତେବେଳେ ଲକଡାଉନ ତ ଚାରିଆଡେ ଚାଲିଥିଲା, କିନ୍ତୁ ବିଶେଷ କରି ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତାକୁ ଠାବ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ସଟଡାଉନ କରାଗଲା 3 ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏବଂ ସେହି ସଟଡାଉନର ଲକ୍ଷ୍ୟ ଥିଲା ବା ମୂଳ ଉଦ୍ଦେଶ୍ୟ ଥିଲା ଅଧିକା ଟେଷ୍ଟିଂ କେଉଁଭଳି କରାଯାଇ ପାରିବ ଏବଂ ଏହି ଲୋକମାନଙ୍କୁ କିଭଳି ଠାବ କରାଯାଇ ପାରିବ। କିନ୍ତୁ ଯେଉଁଭଳି ଭାବରେ ଆମେ ଆଶା କରୁଥିଲେ ଯେ ଏହି ସଟଡାଉନ ପରେ ଯେଉଁଭଳି ଭାବରେ ରିପୋର୍ଟ ଆସିବ ବା ଅଧିକାରୁ ଅଧିକା ପଜିଟିଭ କେସ୍ ସାମ୍ନାକୁ ଆସିବ, ତାହା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆମେ ସେଇଟା ବଡ ଚିନ୍ତାଜନକ ବିଷୟ, କାରଣ ଧୀରେ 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 ଆସିବାରେ ଲାଗୁଛି, କାରଣ ସଟଡାଉନ ସରିବାର ଅନେକ ଗୁଡେ ଦିନ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଶାନୁରୂପ ସଫଳତା ଆମେ କହିବା ବା ଆମେ ଯେତିକି ଆଶା କରୁଥିଲେ ଯେ ଅଧିକାରୁ ଅଧିକା ପଜିଟିଭ କେସ୍ ବାହାରିବ, ସାମ୍ନାକୁ ଆସିବ, ରାଜ୍ୟ ସରକାର କଥା କହିବା ବା ଯେଉଁ ଅଧିକାରୀ ମାନେ ଏଇ କାମରେ ଲାଗିଛନ୍ତି ସେମାନେ ଅଧିକାଠୁ ଅଧିକା ଘରକୁ ଯାଉଛନ୍ତି, ଅଧିକା ଲୋକଙ୍କର ଟେଷ୍ଟିଂ କରାଯାଉଛି, ତ ସେହି ସମୟରେ ଆମେ ଆଶା ମଧ୍ୟ କରିବା ଯେ ଅଧିକା ପଜିଟିଭ କେସ୍ ଆସିବ ଏବଂ ଏହାର ଗୋଟେ ଯୋଉ ଫାଇଦା ଅଛି ତାହା ନିଶ୍ଚିତ ରୂପେ ଆମକୁ ମିଳିବ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ଏଇ ଯୋଉ 700 ଲୋକ ଫେରିଛନ୍ତି, ସେ 700 ଲୋକଙ୍କ ଭିତରୁ କେତେ ଜଣ ଙ୍କୁ ନିକଟରେ ସରକାର ପହଞ୍ଚି ସାରିଲେଣି, କେତେ ଜଣଙ୍କର ସ୍ୱାବ ଯାଇଛି ବା କେତେ ଜଣଙ୍କର ଟେଷ୍ଟ ସରିଛି ଏବଂ କେତୋଟି ରିପୋର୍ଟ ଆସିଛି, ଏ ନେଇ କୌଣସି ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରୁନାହିଁ। ତେଣୁ ଆମେ ଏକ ଆଶା ଆଶଙ୍କାରେ ରହିଛନ୍ତି ଯେ ଆଗକୁ ପୁଣି କେତେବେଳେ ବଢିବେ ବା କମିବେ ତାହା ବର୍ତ୍ତମାନ ଚିନ୍ତା। ବିଶେଷ କରି 4ଟି ଜିଲ୍ଲା ବର୍ତ୍ତମାନ ଫୋକସରେ ରହିଛି, ଆମେ ଯଦି କହିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଆଉ ଗୋଟିଏ ହେଉଛି ସୁନ୍ଦରଗଡ଼। ଯଦି ବା ସୁନ୍ଦରଗଡ଼ରେ 10 ବାହାରିବା ପରେ ଏବେ ବ୍ରେକ୍ ଲାଗିଛି ଆଉ ନୂତନ ପଜିଟିଭ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା କଥା ଯଦି ଦେଖିବା, ଖୋର୍ଦ୍ଧା ପାଇଁ ଆମକୁ ଏଇଆ ଆଶ୍ୱସ୍ତି ମିଳୁଛି ଯେ ଖୋର୍ଦ୍ଧାରେ ଯେତେ ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି ସେ ସମସ୍ତ ଲୋକଙ୍କ ଭିତରୁ କେବଳ ଜଣଙ୍କୁ ଛାଡ଼ିଦେଲେ ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ଛାଡ଼ିଦେବା ପରେ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ଯେତେ ଜଣ ଆକ୍ରାନ୍ତ ଅଛନ୍ତି ତାଠାରୁ ଅଧିକା ଲୋକ ସୁସ୍ଥ ହୋଇଯାଇଛନ୍ତି। ତ ତାହା ନିଶ୍ଚିତ ରୂପେ ଏକ ଖୁସିର କଥା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ସୌମ୍ୟଜିତ, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, 50% ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। ଉତ୍ତର ଓଡ଼ିଶାର 3 ଜିଲ୍ଲାର ଏହି ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ଅଧାରୁ ଅଧିକ ଏହି 3 ଜିଲ୍ଲାର ଆସୁଛନ୍ତି ଏବଂ 50% ଯେ କି ପଶ୍ଚିମବଙ୍ଗ ଫେରନ୍ତା ନେଇ ସୂଚନା ସାମ୍ନାକୁ ଆସୁଛି। ଏସବୁ ଆକ୍ରାନ୍ତ ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ହୋଇଛନ୍ତି ଏବଂ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଅଧିକ ଆଲୋଚନା କରିବା, ଅଭିନୟ ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିନୟ, ଆମେ ଯଦି ଆଲୋଚନା କରିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, 50% ଆକ୍ରାନ୍ତ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ପଶ୍ଚିମବଙ୍ଗରୁ ଆସୁଥିବା ଲୋକ ଯାହାକି ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛନ୍ତି। ଅଭିନୟ।
ତୁମେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟରେ 50% ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ କନେକ୍ସନ ରହିଛି। ଯେତେବେଳେ ପ୍ରଥମ ଥର ପାଇଁ ଏ ଦିଗରେ ଉଦ୍ବେଗ ପ୍ରକାଶ ପାଇଥିଲା, ସେତେବେଳେ ମଧ୍ୟ ଅଧିକାଂଶ କରୋନା ଆକ୍ରାନ୍ତ ରାଜ୍ୟରେ ପଶ୍ଚିମବଙ୍ଗ ଫେରନ୍ତା ବା ତାଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଆପଣ ଯାଜପୁରର କଥାକୁ ଦେଖନ୍ତୁ, ଯଦି 14 ଜଣ ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହେଲେ, ସମସ୍ତଙ୍କର ପଶ୍ଚିମବଙ୍ଗ କନେକ୍ସନ ରହିଥିବା ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ସ୍ପଷ୍ଟ କରୁଛି। ଏହା ସହିତ ଯଦି ପୁରା ଆକଳନକୁ ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ଆସିଲା, ପ୍ରାୟ 50 ଜଣ ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିବାର ଖବର ଆସିଲା। ପରବର୍ତ୍ତୀ ସମୟରେ ପ୍ରଥମେ 3 ଏବଂ ପରବର୍ତ୍ତୀ ସମୟରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ସେମାନଙ୍କର ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ଆସିଲା ଏବଂ ବର୍ତ୍ତମାନ ଯେଉଁ ନୂଆ 14 ଜଣ କରୋନା ଆକ୍ରାନ୍ତ ଯାଜପୁରରୁ ଚିହ୍ନଟ ହେଉଛନ୍ତି, ସେମାନଙ୍କର ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ରହିଛି। ପଶ୍ଚିମବଙ୍ଗ ପାଇଁ ଓଡ଼ିଶା ପ୍ରଶାସନର ଚିନ୍ତା ବଢୁଛି, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ। ରାଜ୍ୟରେ ଯେତେବେଳେ 142ଟି ପଜିଟିଭ ମାମଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେଥିରୁ ପ୍ରାୟ 75ରୁ ଅଧିକ, ପାଖାପାଖି 78 ଜଣ କରୋନା ପଜିଟିଭଙ୍କର ପଶ୍ଚିମବଙ୍ଗ କନେକ୍ସନ ରହିଛି ବା ଅଧିକାଂଶ ପଶ୍ଚିମବଙ୍ଗରୁ ଫେରିବା ପରେ କରୋନା ପଜିଟିଭ ବୋଲି ଜଣାପଡୁଛନ୍ତି। ସେପଟେ ବର୍ତ୍ତମାନ ସମୟରେ ସୀମାକୁ ସିଲ୍ କରାଯାଇଛି, ଯଦିଓ ରାସ୍ତା ଉପରେ ପୋଲିସର ପହରା ରହିଛି, କିନ୍ତୁ ସାମଗ୍ରିକ ଭାବରେ ପୁରା ସୀମାକୁ ସିଲ୍ କରିବା, ଗଳି କନ୍ଦିରେ ଜଗିବା, ଜଙ୍ଗଲ ଭିତରେ ଜଗିବା ଏତେ ସହଜ ନୁହେଁ। ପଶ୍ଚିମବଙ୍ଗର ଚିତ୍ର କଣ ତାକୁ ନେଇ ପୁରା ଦେଶରେ ଉଦ୍ବେଗ ପ୍ରକାଶ ପାଉଛି। ବିଭିନ୍ନ ସ୍ଥାନରେ ସାମାଜିକ ଦୂରତାକୁ ଅବଲମ୍ବନ କରାଯାଉ ନାହିଁ ଏବଂ ପଶ୍ଚିମବଙ୍ଗରୁ ଯେଉଁ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ବର୍ତ୍ତମାନ ସମୟରେ, ସେମାନେ ତାଙ୍କ ସହିତ ବିପଦ ନେଇ ଆସୁଛନ୍ତି।
ବର୍ତ୍ତମାନ ଯଦି ସେମାନେ ସଚେତନ ହେବେ, ସେମାନେ ଫେରିବା ଭିତରେ ଯଦି ଉଚିତ ପଞ୍ଜୀକରଣ କରିବେ, ସରକାରୀ ନିୟମକୁ ଠିକ ଭାବରେ ପାଳନ କରିବେ, ତେବେ ବର୍ତ୍ତମାନ ଏହାର ମୁକାବିଲା ସମ୍ଭବପର ହୋଇପାରିବ। ଯଦି ଆପଣ ଦେଖିବେ, ଝାଡ଼ଖଣ୍ଡରୁ ଗୋଟିଏ ମାମଲା ସାମ୍ନାକୁ ଆସିଥିଲା ବାଲେଶ୍ୱରରେ, ତାହା ଚିନ୍ତା ବଢାଇଥିଲା। କିନ୍ତୁ ତାଠାରୁ ଅଧିକ ପଶ୍ଚିମବଙ୍ଗ କନେକ୍ସନ। ପଶ୍ଚିମବଙ୍ଗ କନେକ୍ସନ ଯଦି ଦେଖିବେ, ଉତ୍ତର ଓଡ଼ିଶାର ଏ ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ସବୁଠି ସାମ୍ନାକୁ ଆସୁଛି ଏବଂ ଏହା ବେଶ ଚିନ୍ତାଜନକ ଯେ ରାଜ୍ୟରେ 142 ଜଣ କରୋନା ପଜିଟିଭ ବର୍ତ୍ତମାନ ଥିବା ବେଳେ 50%ରୁ ଅଧିକ, ଅର୍ଥାତ୍ 75 ଜଣରୁ ଅଧିକ ମଧ୍ୟ କରୋନା ପଜିଟିଭଙ୍କର ପଶ୍ଚିମବଙ୍ଗ ଲିଙ୍କ ରହୁଛି। ଆଜି ଯେଉଁ 14 ଜଣ ନୂଆ ପଜିଟିଭ ଚିହ୍ନଟ ହେଲେ, ସେମାନେ ମଧ୍ୟ କଟିକଟା କଣ୍ଟେନମେଣ୍ଟ ଜୋନରେ ରହୁଥିଲେ ଏବଂ ସମସ୍ତଙ୍କର ପଶ୍ଚିମବଙ୍ଗ କନେକ୍ସନ ସାମ୍ନାକୁ ଆସୁଛି। ଅର୍ଥାତ୍ ପଶ୍ଚିମବଙ୍ଗ ଫେରନ୍ତା ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ପାଇଁ ଚିନ୍ତା ବଢାଉଛନ୍ତି। ଏଣୁ ସେମାନଙ୍କର ଉଚିତ ପଞ୍ଜୀକରଣ, ତାଙ୍କୁ କ୍ୱାରେଣ୍ଟିନରେ ରଖିବା, ତାଙ୍କର ନମୁନା ସଂଗ୍ରହ କରିବା ଏବଂ ପୁରା ପ୍ରକ୍ରିୟା ଭିତରେ କେମିତି କରୋନା ମୁକାବିଲା କରାଯାଇ ପାରିବ, ପଶ୍ଚିମବଙ୍ଗ କନେକ୍ସନରୁ ଯେଉଁ ବଡ ବିପଦ ସାମ୍ନାକୁ ଆସୁଛି ତାକୁ କେମିତି ରୋକ ଲଗାଯାଇ ପାରିବ, ସେ କ୍ଷେତ୍ର ବଡ ଆହ୍ୱାନ ଭାବରେ ସାମ୍ନାକୁ ଆସୁଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଯେଉଁଭଳି ଭାବରେ ପଶ୍ଚିମବଙ୍ଗରୁ ଫେରୁଛନ୍ତି ଓଡ଼ିଶା ଯେଉଁ ବ୍ୟକ୍ତିମାନେ ଏବଂ ସରକାରଙ୍କର ଯେଉଁ ନିୟମ ରହୁଛି, ଯେ ଗାଇଡଲାଇନ୍ ରହୁଛି, ତାକୁ କେଉଁଠି ନା କେଉଁଠି ଉଲ୍ଲଂଘନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାର ଫଳ ସାମ୍ନାକୁ ଆସୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଅଭିନୟ ଆଶୁତୋଷ, ଆମେ ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗତକାଲି କହିଥିଲେ କି 10% ଲୋକଙ୍କ ଭୁଲ ଦ୍ୱାରା ସମସ୍ୟା 100 ଗୁଣ ବଢ଼ିଯାଇପାରେ, ତ ଏହି 10% ଲୋକ ବର୍ତ୍ତମାନ ସମୟରେ ସାରା ରାଜ୍ୟ ପାଇଁ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛନ୍ତି, ଅଭିନୟ।
ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଲକଡାଉନ ସରିବ ବା ଲକଡାଉନ ଚାଲିଥିବା ବେଳେ ମଧ୍ୟ ବିଭିନ୍ନ କଟକଣା ଭିତରେ ସ୍ଥିତିକୁ ସୁଧାରିବା ପାଇଁ ସରକାରଙ୍କର ଅନୁମତି କ୍ରମରେ କିଛି ଲୋକ ବାହାର ରାଜ୍ୟରୁ ଫେରୁଛନ୍ତି। କିନ୍ତୁ ଯେତେବେଳେ ପଶ୍ଚିମବଙ୍ଗ କଥା ଆସୁଛି, ସେତେବେଳେ ବିପଦ ପ୍ରତି ଆଶଙ୍କା ଏଥିପାଇଁ ବଢୁଛି ଯେ ସାରା ଦେଶରେ ମଧ୍ୟ ଦେଖନ୍ତୁ ପଶ୍ଚିମବଙ୍ଗରେ କଣ ଚାଲିଛି, ପ୍ରକୃତରେ କିଭଳି ଢଙ୍ଗରେ ପଶ୍ଚିମବଙ୍ଗରେ ସାମାଜିକ ଦୂରତା ଅବଲମ୍ବନ କରାଯାଉଛି, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଠିକ ଭାବରେ ପାଳନ କରାଯାଉଛି କି ନାହିଁ, ସେ ନେଇ ସବିଶେଷ ତଥ୍ୟ ଗଣମାଧ୍ୟମକୁ ମିଳୁନାହିଁ। ଏହା ସହିତ ଦେଶରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଉଛି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ସ୍ଥିତି ଠିକ ନଥିବା ନେଇ ମଧ୍ୟ ଅଭିଯୋଗ ହେଉଛି ଏବଂ ଯେତେବେଳେ ସେଭଳି ଗୋଟିଏ ଅସୁରକ୍ଷିତ ଅଞ୍ଚଳରୁ ଲୋକ ଓଡ଼ିଶା ସୀମାକୁ ଅତିକ୍ରମ କରି ଆସୁଛନ୍ତି ଲକଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି, ସେତେବେଳେ ଏଭଳି ବିପଦ ବଢୁଛି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଉଚିତ ନିୟମରେ, ଉଚିତ କଟକଣାରେ କ୍ୱାରେଣ୍ଟିନରେ ରହିବା ସହିତ ଏହି ଲୋକ ଯଦି ଫେରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ସାମାଜିକ ଦୂରତା ରକ୍ଷା କରି କ୍ୱାରେଣ୍ଟିନରେ ରହୁଛନ୍ତି, ସରକାରଙ୍କୁ ସହଯୋଗ କରୁଛନ୍ତି, ତେବେ ବିପଦର ମୁକାବିଲା କରାଯାଇ ପାରିବ। କିନ୍ତୁ କଟକଣାକୁ ଅବମାନନା କଲେ ଏହା ବେଶ ବିପଦପୂର୍ଣ୍ଣ ହୋଇପାରେ, ସୌମ୍ୟା।
ନିହାତି ରୂପେ କଟକଣାକୁ ଅବମାନନା କଲେ ନିହାତି ରୂପେ ଏକ ବିପଦର ସାମ୍ନା କରିବାକୁ ଯିବ ସାରା ରାଜ୍ୟ। ତେବେ ଏହାରି ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଭିନୟ, ଆମେ ଯଦି ଆଲୋଚନା କରିବା, କଟିକଟା ଯେଉଁଠିକି ବର୍ତ୍ତମାନ ସମୟରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ସେଠି ପରିବାର ସଂଖ୍ୟା ରହୁଛି 259, ତା ଭିତରୁ 200 ଜଣଙ୍କର ସାମ୍ପଲ ଟେଷ୍ଟ କରାଯାଉଛି, 14 ଜଣଙ୍କର କେସ୍ ସାମ୍ନାକୁ ଆସୁଛି, 14 ଜଣ ପଜିଟିଭ ଆସୁଛନ୍ତି। ତେବେ ଅନ୍ୟମାନଙ୍କର ମଧ୍ୟ ସାମ୍ପଲ ଟେଷ୍ଟ କରାଯାଇଛି, କିନ୍ତୁ ରିପୋର୍ଟ ଆସିନି। ତ ଆମେ କେଉଁଠି ନା କେଉଁଠି କହିପାରିବା କି ଆଗାମୀ ସମୟରେ ଯାଜପୁରରେ ଆହୁରି ସଂଖ୍ୟା ବୃଦ୍ଧି ପାଇବ?
ଦେଖନ୍ତୁ, ଯେତେବେଳେ ପଶ୍ଚିମବଙ୍ଗ ଫେରନ୍ତାଙ୍କ କଥା ଆସୁଛି, ଏଭଳି ମଧ୍ୟ ଘଟଣା ସାମ୍ନାକୁ ରହୁଛି ସୌମ୍ୟା ଯେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକେ ମଧ୍ୟ କରୋନା ଆକ୍ରାନ୍ତ ହେଉଛନ୍ତି। ଆଜି ଯେତେବେଳେ ଦେଖନ୍ତୁ, ଗୋଟେ 3 ବର୍ଷର ଶିଶୁ ସନ୍ତାନ ଏବଂ ଗୋଟେ 3 ବର୍ଷର ଶିଶୁ କନ୍ୟା ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ 85 ବର୍ଷୀୟ ବୟସ୍କା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯଦି ଚିତ୍ରକୁ ଦେଖାଯାଏ, ରାଜ୍ୟରେ ସବୁଠାରୁ ଅଧିକ ବୟସର ଯଦି କୌଣସି କରୋନା ପଜିଟିଭ ସାମ୍ନାକୁ ଆସୁଛନ୍ତି, ସେ ଯାଜପୁର ଜିଲ୍ଲାରୁ ଆସିଛନ୍ତି, ଯାହାଙ୍କର ବୟସ 85। ବର୍ତ୍ତମାନ ଯେଉଁ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ହୁଏତ ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ହୋଇନଥିବେ, ସେମାନଙ୍କ ମଧ୍ୟରୁ କିଛି
ନିହାତି ରୂପେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ହୋଇନଥିବେ ଏବଂ କିଛି ପଶ୍ଚିମବଙ୍ଗ ଫେରନ୍ତାଙ୍କର ସଂସ୍ପର୍ଶରେ ଆସିଥିବେ ଏବଂ ଯାହାଫଳରେ ବର୍ତ୍ତମାନ ସମୟରେ ସଂଖ୍ୟା ବୃଦ୍ଧି ପାଉଛି ଏବଂ 36 ଜଣ କରୋନା ଆକ୍ରାନ୍ତ କେବଳ ଯାଜପୁର ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ମୋ ପ୍ରତିନିଧି ଅଭିନୟ ଆଶୁତୋଷ ଶତପଥୀ।